ନିକଟରେ ଘଟିଥିବା ମଣିପୁର ଘଟଣାର ତୀବ୍ର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲା ଇଣ୍ଡିଆ ମଞ୍ଚ। ସମ୍ପ୍ରତି ମଣିପୁରରେ ଦୀର୍ଘ ୪ ମାସ ଧରି ବିଜେପିର ଡବଲ ଇଞ୍ଜିନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଜାତିଗତ ଦଙ୍ଗାରେ ଶହ ଶହ ନିରୀହ ଆଦିବାସୀ ମହିଳା, ଶିଶୁ ଓ ଜନସାଧାରଣଙ୍କୁ ନୃଶଂସ ଭାବେ ହୋଇଥିବା ନାରକୀୟ ହତ୍ୟା, ଧର୍ଷଣ ପ୍ରତିବାଦରେ ଆଜି ପୂର୍ବାହ୍ନ ୧୧ଟାରେ ବାଲେଶ୍ବର ରେଳ ଷ୍ଟେସନରୁ ମିଳିତ ବିରୋଧୀ ମଞ୍ଚ ଇଣ୍ଡିଆର ଏକ ବିଶାଳ ମହିଳା ପଟୁଆରରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମବେତ ହୋଇଥିଲା। ଏହି ବିକ୍ଷୋଭରେ ଜାତୀୟ କଂଗ୍ରେସ, ସିପିଆଇଏମ, ସିପିଆଇ, ତୃଣମୂଳ କଂଗ୍ରେସ, ଆପ, ଫରୱାର୍ଡ ବ୍ଲକର ଶତାଧିକ ମହିଳା ଓ କର୍ମୀ ଆକ୍ରମଣାତ୍ମକ ଭାବେ ସ୍ଲୋଗାନମାନ ଦେଇ ଏହି ଧିକ୍କାର ସମାବେଶରେ ସାମିଲ ହୋଇଥିଲେ। ମଣିପୁର ଘଟଣାରେ ଦେଶରେ ପ୍ରଧାନମନ୍ତ୍ରୀଙ୍କର ନୀରବତାକୁ ନିନ୍ଦା କରିବା ସହିତ ଇଣ୍ଡିଆ ତରଫରୁ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ବିଜେଡିର ଭୂମିକା ବିଜେପି ପାଖରେ ବିଜେଡିର ଆତ୍ମସମର୍ପଣ ବୋଲି ବକ୍ତାମାନେ ସମାଲୋଚନା କରିଥିଲେ। ବିଜେପିର ବେଟି ବଚାଓ ବେଟି ପଢ଼ାଓ ଏବଂ ବିଜେଡିର ମାକୁ ସମ୍ମାନ ସ୍ଲୋଗାନ ଆଜି ଏକ ପ୍ରଶ୍ନର ପ୍ରହସନରେ ପରିଣତ ହୋଇଛି। ଆଜି ମଣିପୁରରେ ଘଟିଥିବା ଘଟଣା ଏକ ବ୍ୟତିକ୍ରମ ନୁହେଁ। ଏହି ପ୍ରାୟୋଜିତ ମଣିପୁରର ଜାତିଗତ ଦଙ୍ଗା ଓ ହରିୟାଣାର ସାମ୍ପ୍ରତିକ ଦଙ୍ଗା କରି ବିଜେପି ଆଗାମୀ ନିର୍ବାଚନରେ ଭୋଟ ମେରୁକରଣ କରିବା ପାଇଁ ଯୋଜନା କରୁଛି। କେବଳ ଜାତିଗତ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁନାହିଁ, ଆଜି ବିଜେପି ଦେଶର ସମ୍ବିଧାନ, ଗଣତାନ୍ତ୍ରିକ ବ୍ୟବସ୍ଥା, ବିଚାର ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ କରୁଛି। ଏହା ବିରୁଦ୍ଧରେ ସମସ୍ତ ଗଣତାନ୍ତ୍ରିକ ଶକ୍ତି, ସଂଗଠନ, ବ୍ୟକ୍ତିବିଶେଷ ଏକଜୁଟ ହୋଇ ବିଜେପିର ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଜନ ଆନ୍ଦୋଳନ ଗଢ଼ି ତୋଳିବା ସହିତ ଆଗାମୀ ନିର୍ବାଚନରେ ବିଜେପି ନେତୃତ୍ୱରେ ପରିଚାଳିତ ଏନଡିଏ ଓ ତାଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମର୍ଥନ କରୁଥିବା ଦଳମାନଙ୍କୁ ପରାଜିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଉକ୍ତ ସମାବେଶରେ ଇଣ୍ଡିଆର ବାଲେଶ୍ୱର ଜିଲ୍ଲା ଆବାହକ ତଥା କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ପିସିସି ସାଧାରଣ ସମ୍ପାଦକ ମନୋଜ ବିଶ୍ୱାଳ, ପଦ୍ମାକର ଗୁରୁ, ଅର୍ଚ୍ଚନା ନନ୍ଦୀ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଟିଏମସି ଆବାହକ ନନ୍ଦନ ପାଲ, ମହିଳା କଂଗ୍ରେସ ଜିଲ୍ଲା ସଭାପତି ପ୍ରଜ୍ଞା ପରମିତା ବିଶ୍ୱାଳ, ଉପସଭାପତି ଅଞ୍ଜଳି ପ୍ରଧାନ, ନାରୀ ନେତ୍ରୀ ଈଶାଣୀ ଷଡ଼ଙ୍ଗୀ, ବନ୍ଦନା ବିଶ୍ୱାସ, କୁମୁଦିନୀ ଦାସ, ସଂଯୁକ୍ତା ବେହେରା, ପୂର୍ଣ୍ଣିମା ବେହେରା, ସ୍ନେହଲତା ପଣ୍ଡା, ବିନତୀ ବାରିକ, ଆରତୀ ଜେନା ଏବଂ ବିଭିନ୍ନ ରାଜନୈତିକ ଦଳରୁ ସୁଦର୍ଶନ ଦାସ, ବିଜୟ ପାତ୍ର, ବିକାଶ ଦାସ, ଅରୁଣ ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ରହୁଛି, ତାଙ୍କୁ ଉଲଗ୍ନ କରି ରାସ୍ତାରେ ଚଢା ହଉଛି। ଆମେ ରକ୍ଷା କରିବାକୁ, ଆମ ସରକାର ରକ୍ଷା କରିବାକୁ ସକ୍ଷମ ହେଇନାହାନ୍ତି। ତେଣୁ ଆଜି ଏ ବିକ୍ଷୋଭ, ଆଜି ଆମେମାନେ ମହିଳାମାନଙ୍କ ତରଫରୁ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମରେ କେବଳ ମହିଳା ବକ୍ତାଙ୍କୁ ଡାକିବି ଏବଂ ନିବେଦନ କରିବି, ଯେଉଁମାନଙ୍କୁ ମୁଁ ବକ୍ତବ୍ୟ ଦେବାକୁ ଡାକିବି।
ଭଉଣୀମାନେ କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି? ଆଜି ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ଭଉଣୀମାନେ ଆଜି ଯେଉଁଭଳି ଭାବରେ ମଣିପୁରରେ ନାରକୀୟ କାଣ୍ଡ ହେଇଗଲା, ତା ବିରୁଦ୍ଧରେ ଆଜି ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଆମର ଏଇ ଯୋଉ ମଞ୍ଚ, ଏ ମଞ୍ଚ ହଉଛି ଇଣ୍ଡିଆର ମଞ୍ଚ। ଏ ମଞ୍ଚରେ ଆଜି ଆମେ ବାର୍ତ୍ତା ଦେବାକୁ ଚାହୁଁ, ମଣିପୁରରେ ଯେଉଁଭଳି ଭାବରେ ନାରକୀୟ କାଣ୍ଡ କରୁଛନ୍ତି।
ନୃତ୍ୟ କୁଆଡ଼େ ଗଲେ ବିଜେଡି ସରକାର? ଏଥିରୁ ସ୍ପଷ୍ଟ ହେଇଯାଇଛି, ଯେଉଁମାନେ ମହିଳାଙ୍କ ଉପରେ ଅତ୍ୟାଚାର କରିବେ, ଯୋଉ ପଲିଟିକାଲ ପାର୍ଟି ମହିଳାଙ୍କୁ ଅତ୍ୟାଚାର କରିବ, ରାଜ୍ୟରେ ବିଜେଡି ସରକାର ତାକୁ ସମର୍ଥନ ଦବ। ମହିଳାମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, 23 ବର୍ଷ ହେଲାଣି, ଯେତେବେଳେ ଆପଣ 23 ବର୍ଷରେ ମହିଳାମାନେ ଯୋଉ ଭୋଟ ରାଜନୀତିରେ ଭୋଟ ଦେଇ ଦେଇ ଆସୁଛନ୍ତି, ତାଙ୍କ ଆଖି ଖୋଲିଗଲା, ଆଖି ଖୋଲୁଛି। ସେମାନେ ଜାଣିବା ଦରକାର, ଏମାନେ ବିଜେଡି ସରକାର, ବିଜେପି ସରକାର ମହିଳାଙ୍କ ପାଇଁ ତାଙ୍କର କିଛି ଦୟା ମୟା ନାହିଁ।